କୁଏତରେ ଜୟ ଜଗନ୍ନାଥ କହିଲେ ପ୍ରଧାନମନ୍ତ୍ରୀ। ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ ବେଳେ ଓଡ଼ିଆଙ୍କ ସହ କଥା ହେଲେ ମୋଦି। ପ୍ରବାସୀ ଭାରତୀୟ ଦିବସ ସମ୍ପର୍କରେ ଓଡ଼ିଆ ଯୁବକଙ୍କୁ ପଚାରି ବୁଝିଲେ। ଆଜି କୁଏତରେ ମୋଦିଙ୍କ ଦ୍ୱିତୀୟ ଦିନ। ବଢ଼ିଲା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ସମସ୍ୟା। ବାରେଲି ଜିଲ୍ଲା ଦୌରା ଜଜ୍ କୋର୍ଟରେ ଜାନୁଆରୀ 7ରେ ହାଜର ହେବାକୁ ନୋଟିସ୍। ନିର୍ବାଚନ ପ୍ରଚାର ସମୟରେ ଜାତିଭିତ୍ତିକ ଜନଗଣନା ପ୍ରସଙ୍ଗରେ ବିବାଦୀୟ ବୟାନ ଦେଇଥିବା ଅଭିଯୋଗ ଆଣିଲେ ହିନ୍ଦୁବାଦୀ ନେତା ପଙ୍କଜ ପାଠକ। ରୁଷ ୟୁକ୍ରେନ ଯୁଦ୍ଧ ମଇଦାନରେ ଓହ୍ଲାଇଲା ରୋବୋଟ ସେନା। ଖାର୍କିଭକୁ କବ୍ଜା କରିଥିବା କ୍ରେମଲିନ୍ ଶିବିର ଉପରେ ଆକ୍ରମଣ କରି ଶକ୍ତି ପ୍ରଦର୍ଶନ କଲା ଜେଲେନ୍ସ୍କିଙ୍କ ନୂଆ ସାହାରା। 34 ମାସର ଯୁଦ୍ଧରେ ଗଲାଣି ୟୁକ୍ରେନର ଶତାଧିକ ସୈନିକଙ୍କ ଜୀବନ। ସେନାରେ ଅଧିକ ରୋବୋଟ ସେନା ସାମିଲ କରୁଛି ଦେଶ। ମୋହାଲିରେ ମାଟି ତଳେ ଚାଲିଛି ଜୀବନ ସନ୍ଧାନ। ଗତକାଲି ରାତିରୁ ରେସ୍କ୍ୟୁ ଅପରେସନ ଜାରି। ଶନିବାର ସନ୍ଧ୍ୟାରେ 5 ମହଲା ବିଶିଷ୍ଟ କୋଠା ଭୁଶୁଡ଼ି ପଡ଼ିବା ଘଟଣାରେ ଏବେ ସୁଦ୍ଧା 3 ଜଣଙ୍କ ମୃତ୍ୟୁ। ଘର ମାଲିକ ନାଁରେ ମାମଲା ରୁଜୁ। ଆମେରିକାର 55,000 ଛାତ୍ରଛାତ୍ରୀଙ୍କୁ ବଡ଼ ଆଶ୍ୱସ୍ତି। 36,000 କୋଟି ଋଣ ମାଫ କଲେ ବିଦାୟୀ ରାଷ୍ଟ୍ରପତି ଜୋ ବାଇଡେନ୍। ନର୍ସ, ଓକିଲ, ଶିକ୍ଷକଙ୍କ ଋଣ ମଧ୍ୟ ହୋଇପାରେ ଛାଡ଼। ବିଦାୟୀ ରାଷ୍ଟ୍ରପତିଙ୍କୁ ଭୁରି ଭୁରି ପ୍ରଶଂସା ଓ ଧନ୍ୟବାଦ। ଉତ୍ତର ଭାରତରେ ହାଡ଼ଭଙ୍ଗା ଶୀତ। ରାଜସ୍ଥାନ, ଉତ୍ତରପ୍ରଦେଶ, ପଞ୍ଜାବ ସମେତ 5 ରାଜ୍ୟ 95 ଘଣ୍ଟା ପାଇଁ ଆଲର୍ଟ ଜାରି। ପାରଦ 0 ଡିଗ୍ରୀ ତଳେ ରହିବା ସହିତ ହେବ ବର୍ଷା। ପାହାଡ଼ିଆ ରାଜ୍ୟରେ ପ୍ରବଳ ତୁଷାରପାତ ସମ୍ଭାବନା। ଅର୍ଥ ହେରଫେର ଅଭିଯୋଗକୁ ରବିନ ଉଥପ୍ପାଙ୍କ ଖଣ୍ଡନ। କହିଲେ 24 ଲକ୍ଷ ପ୍ରୋଭିଡେଣ୍ଟ ଫଣ୍ଡ ଆତ୍ମସାତ ଅଭିଯୋଗ ସମ୍ପୂର୍ଣ୍ଣ ମିଛ। କମ୍ପାନୀରେ ତାଙ୍କର ନାହିଁ ସକ୍ରିୟ ଭୂମିକା ଏବଂ ଧାର ରାଶି ମାଗିବା ଯୋଗୁଁ ତାଙ୍କ ବିରୁଦ୍ଧରେ ଅଣାଯାଇଛି ମିଛ ଅଭିଯୋଗ। ଆଜି ଷ୍ଟାର ବ୍ୟାଡମିଣ୍ଟନ ଖେଳାଳି ପିଭି ସିନ୍ଧୁଙ୍କ ବାହାଘର। ରାଜସ୍ଥାନ ଜୟପୁରରେ IT professional Venkatesh ସାଇଙ୍କ ହାତ ଧରିବେ ସିନ୍ଧୁ। ଦକ୍ଷିଣ ଭାରତ ରୀତିନୀତି ଅନୁଯାୟୀ ହେବ ବିବାହ। 24ରେ ହାଇଦ୍ରାବାଦରେ ରିସେପସନ ପାର୍ଟି।